ଦେଖନ୍ତୁ ବାଙ୍ଗାଲୋରର ଏ ସୁନ୍ଦର ପରିବେଶକୁ, କେତେ ସୁନ୍ଦର ପାଗ ଦେଇଛି ଆଜି, ମନଲୋଭା। ଖାଲି ତ ବିଲ୍ଡିଂ ପରେ ବିଲ୍ଡିଂ ଦେଖାଯାଉଛି। ଏଠି ଆମର ସବୁ ପିଲା ଖାଇସାରିଲେଣି। ଏ ଆମ ପିଜିର ରୋଷେଇଶାଳ, ଏଠି ସମସ୍ତେ ଖାଇସାରି। ଆଜି ଆମର ପ୍ଲାନିଂ ଥିଲା ଦହି ବାଇଗଣ କରି ଖାଇବାକୁ। ବାଇଗଣ ଏବେ ଆମର ଛଣା ସରିଯାଇଛି, ଦହି ଗୋଳା ହେଇକି ରଖାଯାଇଛି। ଏ ଭୃସଙ୍ଗ ପତ୍ର, ଟିକେ କଞ୍ଚା ଲଙ୍କା, ଆଉ ଏପଟେ ଜିରା ଫୁଟଣ। ଏଠି ଆମର ଧନିଆ ପତ୍ର ଧୋଇବାରେ ବ୍ୟସ୍ତ। ଆଜି ପାଗ, ଏ ସୁନ୍ଦର ପାଗ, କାଉଁଳିଆ ପାଗରେ ଅଫିସ୍ ବି ଛୁଟି ରବିବାର। ତା ସହିତ କାଲି ଅଛି ଜାନୁଆରୀ 26, ସାଧାରଣତନ୍ତ୍ର ଦିବସ, ସେଟା ବି ଛୁଟି। ଏ ସୁନ୍ଦର ପାଗରେ ଦହି ବାଇଗଣ ସହିତ ଭାତ ସହିତ ଶାଗ ଡାଲି ଖାଇବାର ମଜା ହିଁ କିଛି। ଆମର ଭୁବନେଶ୍ୱର ରୋଷେଇଆ ଆଜି ତାଙ୍କ ନିଜ ହାତରୁ କରିଛନ୍ତି ଦହିର ବାଇଗଣ, ଦହି ବାଇଗଣ। ଓ ହେଲ୍ପର ଭାବରେ ନେଇଛନ୍ତି କେନ୍ଦ୍ରାପଡ଼ା ରୋଷେଇଆ ପିନାକୀ ପ୍ରସାଦ ଦାସ। ବ୍ରାହ୍ମଣ ହାତ ବହୁତ ଭଲ। ଏ ହେଉଛି ପାରିପାର୍ଶ୍ୱିକ ପରିସ୍ଥିତି। ଘରକୁ ଗଲେ ଏଥର ସବୁ ମସଲା ସାମଗ୍ରୀ ତମେ ନେଇ ଆସିବ, ଠିକ୍ ଅଛି? ଦେଖନ୍ତୁ କେମିତି ଏବେ ଆମର ଛୁଙ୍କର ପ୍ରସ୍ତୁତି ଷ୍ଟାର୍ଟ ହେବ ପାଇଁ ଆମର କଢ଼େଇ ବସିଲା। ଏବେ ଆମର ମରା ହେଉଛି ଛୁଙ୍କ। ଭେସୁଙ୍ଗ ପତ୍ର ରେଡ଼ି ହେଇଯାଇଛି ପାନିଆ ପାନିଆ ଦହି ବାଇଗଣ।
ଲୋକ ଅଧିକ ଥିବାରୁ ଦହିଟା ଟିକେ ଭେଜାଲ କରିବାକୁ ପଡ଼ିଲା।
ଦହି ଭେଜାଲ ନାହିଁ, ସବୁ ଠିକ୍ ଅଛି। ମୋତେ ଏମିତି ହିଁ ଭଲ ଲାଗେ।
ହଉ।
ଡାଲିରୁ ଦୁଇଟା ଲଙ୍କା କାଢ଼ି ଆମେ ଏବେ ଚକୁଡ଼ି ଦେଲୁ। ଚାଲ ଯିବା ଏବେ ଖାଇବା।